Welcome ପିଲାମାନେ, ଆଜି ଆମେ ପଢ଼ିବା କାଇନାମେଟିକ୍ସର କ'ଣ ହେଲା ସେକେଣ୍ଡ ଚାପ୍ଟର ପଢ଼ିବା। ତା ନାଁ ହେଲା କ'ଣ? Motion in a plane. ତେଣୁକରି ମୋସନ୍ କରିବା ପ୍ଲେନ୍ରେ କେମିତି ତା ବିଷୟରେ ଆମେ ପଢ଼ିବା। କାରଣ ଫାର୍ଷ୍ଟ ଚାପ୍ଟର ସରିଯାଇଥିଲା ନା motion in a straight line. ଆମର ସେକେଣ୍ଡ ଚାପ୍ଟର ଆସିଲା, ଚାପ୍ଟର ନମ୍ବର 2 ଆସିଲା ମୋସନ୍ ଇନ୍ ଏ ପ୍ଲେନ୍। ତେଣୁକରି ଏଠି କ'ଣ ପଢ଼ିବା ଆମେ? ସ୍କାଲାର କ'ଣ, ଭେକ୍ଟର କ'ଣ, ସ୍କାଲାର ପ୍ରଡ଼କ୍ଟ କ'ଣ, ଭେକ୍ଟର ପ୍ରଡ଼କ୍ଟ କ'ଣ, ଭେକ୍ଟର ଆଡ଼ିସନ୍, ସ୍କାଲାର ଆଡ଼ିସନ୍, ତ ମଲ୍ଟିପ୍ଲିକେସନ୍, ତା ଡିଭିଜନ୍, ତାକୁ ଆମେ ପଢ଼ିବା ନା ଏଇ ଚାପ୍ଟରରେ। ବୁଝିଲା ନା ବୁଝିଲାନି? ତେଣୁକରି ତୁମେ ଆଜି ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ତେଣୁ ଚ୍ୟାନେଲକୁ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ। ବୁଝିଲା ନା ନାହିଁ? ତାହେଲେ ଏବେ ଆମର ଆଜିର ନୂଆ ଟପିକ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁକରି ଆମର ଟପିକ୍ଟା ନାଁ କ'ଣ ଆସିଲା ନା ମୋସନ୍ ଇନ୍ ଏ ପ୍ଲେନ୍। ତେଣୁକରି ମୋସନ୍ କରିବା ବା ଗତି କରିବା ନା ପ୍ଲେନ୍ରେ। ପ୍ଲେନ୍ ମାନେ ସମତଳ। ଯେମିତି ଏକ୍ଜାମ୍ପଲ୍ ହେଲା ବ୍ଲାକ୍ ବୋର୍ଡ଼ ହେଉ, ପେପର୍ ହେଉ, ଆମର ତଳେ ଯେଉଁଠି ଚାଲୁଛି ସେଇଟା ହେଉ, ସେଇଟା କ'ଣ ସମତଳ, ସେଇଟା କ'ଣ କହନ୍ତି ପ୍ଲେନ୍। ପ୍ଲେନ୍ ମାନେ ଟୁ ଆକ୍ସିସ୍ ରହିବ, ଦୁଇଟା ଆକ୍ସିସ୍ ରହିବ, ଗୋଟେ ହେଲା ଏକ୍ସ ଆକ୍ସିସ୍, ଗୋଟେ ହେଲା ୱାଇ ଆକ୍ସିସ୍। ଯଦି ସ୍ପେସ୍ କହିବି ତାହେଲେ ଥ୍ରୀ ଡାଇମେନସନ୍ ଆପଣମାନଙ୍କୁ ବୁଝେଇ ଦେଇଥିଲି। ତେଣୁକରି ମୋସନ୍ ଇନ୍ ପ୍ଲେନ୍ରେ ଫାର୍ଷ୍ଟ ଟର୍ମ କ'ଣ ଆସିଲା? Scalar quantity. ତାହେଲେ ସ୍କାଲାର କ୍ୱାଣ୍ଟିଟି କହିଲେ କ'ଣ ବୁଝ? କ'ଣ ନା ଯେଉଁ କ୍ୱାଣ୍ଟିଟିର କ'ଣ ଥିବ, ପ୍ରପର୍ କ'ଣ ଥିବ, ଡିରେକ୍ସନ୍ ନଥିବ, କିନ୍ତୁ ତାର କ'ଣ ଥିବ, ଡେଫିନାଇଟ୍ ମାଗ୍ନିଚ୍ୟୁଡ଼୍ ଥିବ, ତାର ଫିକ୍ସ ଡିରେକ୍ସନ୍ ନଥିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣମାନଙ୍କୁ। କ'ଣ ପଢ଼ିଲି ମୁଁ? କହିଲି ବଜାରକୁ ଯାଅ ନା ଫଳ ନେଇକି ଆସ। ତେଣୁକରି ତୁମେ କ'ଣ କଲ? ବଜାର ଘର ଧର ଏଇଠି ଆପଣଙ୍କର, ତେଣୁକରି ଏଇ ବାଟରେ ଗଲ, ବଜାର ଧର ଏଇଠି ଅଛି। ତେଣୁକରି ତୁମେ କ'ଣ କଲ? ଏଠିକି ଗଲ, କ'ଣ ନା ଏଇଠୁ ଗଲ ବଜାରରୁ ଫଳ ନେଇକି ଆସିଲ। ତାହେଲେ କ'ଣ ହେଲା? ତାହେଲେ ଇଆଡ଼େ ତୁମର କ'ଣ ଅଛି ନା ସ୍କୁଲ ଅଛି। ତୁମେ କ'ଣ କଲ? ଇଆଡ଼େ ଗଲ, ତୁମେ କ'ଣ କଲ? ଏଇଠୁ ଯେତେବେଳେ ଘରୁ ଯେତେବେଳେ ବାହାରିଲ, ତାହେଲେ କ'ଣ କଲ? ଏପଟ ଡିରେକ୍ସନରେ ଗଲ, ଉପରକୁ ଗଲ। ଯଦି ତଳକୁ ଯାଇଥାନ୍ତ ତାହେଲେ ପାଇଥାନ୍ତ କି ଫଳ? ନା ବଜାର ପାଇଥାନ୍ତ କି ନା ଫଳ ପାଇଥାନ୍ତ କି? ଫଳ ପାଇନଥାନ୍ତ। ତେଣୁକରି କ'ଣ ହେଲା ନା ମୁଁ ଗୋଟେ ପ୍ରପର୍ ଡିରେକ୍ସନରେ ଗଲି। ତେଣୁକରି ଯଦି କ'ଣ ହେଲା ତାର ଡିରେକ୍ସନ୍ ଥିବ ତାକୁ କହିବି ଭେକ୍ଟର, ଯଦି ଡିରେକ୍ସନ୍ ନଥିବ ତାକୁ କହିବି ସ୍କାଲାର। ଆଉ ତାହେଲେ କ'ଣ କରିବି? ତାହେଲେ ଏଇଠୁ ଏପର୍ଯ୍ୟନ୍ତ ଗଲି, ଏଟା କେତେ କିଲୋମିଟର ହେଇଥିବ? ତେଣୁକରି ଆମ ଘରଠୁ ଏପର୍ଯ୍ୟନ୍ତ ଧର ହେଲା 1 କିଲୋମିଟର, ତାହେଲେ ଏଠୁ ପୁଣି ଗଲା ବଜାର, ଏଠୁ ନା ବଜାର ହେଲା 1 କିଲୋମିଟର। ତେଣୁକରି କିଲୋମିଟର କିଲୋମିଟର, ତେଣୁକରି କ'ଣ ହେଲା 2 କିଲୋମିଟର। ତାହେଲେ କିଛି ମୂଲ୍ୟ ରହିଲା ନା ନାହିଁ? କେତେ ବାଟ ଗଲି ବଜାରରୁ ଫଳ ଆଣିବା ପାଇଁ, ତାହେଲେ ତା କିଛି ମୂଲ୍ୟ ରହିଲା। ତେଣୁକରି କ'ଣ ହେଲା ନା ତାର ଯଦି କ'ଣ ଥିବ ତାହେଲେ କ'ଣ ହେଲା, ମୂଲ୍ୟ ଯଦି ଥିବ ତାକୁ କହିବି ସ୍କାଲାର। ଯଦି ଡିରେକ୍ସନ୍ ପ୍ରପର୍ ଡିରେକ୍ସନ୍ ନଥିବ, କ'ଣ ପାଇଁ ନା ଯେମିତି ଏକ୍ଜାମ୍ପଲ୍ ଦେଉଛି, ତାହେଲେ ଏଠି ଆମର ଯଦି କ'ଣ ଥିବ, ଏକରୁ ଏକାଧିକ ବଜାର ଥିବ, ତେଣୁକରି କ'ଣ ଥିବ? ବଜାର ଥିବ। ତେଣୁକରି ମୁଁ ଏଠୁ ଆସିକି ଇଆଡ଼େ ମଧ୍ୟ ଯାଇପାରିବି, ଏପଟେ ମଧ୍ୟ ଯାଇପାରିବି। ତେଣୁକରି ଏପଟେ ମଧ୍ୟ ବଜାର ଅଛି, ଏପଟେ ମଧ୍ୟ ବଜାର ଅଛି। ତେଣୁକରି ଯେଉଁ ବଜାରରୁ ମୁଁ ଯାଇକି କ'ଣ କରିବି? ଫଳକୁ କିଣିପାରିବି। ତେଣୁକରି କ'ଣ ହେଲା ନା ପ୍ରପର୍ ଡିରେକ୍ସନ୍ ରହିଲାନି, କିନ୍ତୁ ବାଟ ପ୍ରପର୍ ଅଛି ନା ବାଟଟା କିଛି କିଛି ଅଛି। ଏପଟୁ 1 କିଲୋମିଟର, ଏଠୁ 1 କିଲୋମିଟର, 2 କିଲୋମିଟର ହେବ। ଏପଟୁ ଗଲେ ଧର 1 କିଲୋମିଟର, ଏଠୁ ହେଲା 2 କିଲୋମିଟର, ତାହେଲେ ଏଠି 3 କିଲୋମିଟର ଅଛି। ତାହେଲେ କ'ଣ ହେଲା, କୁଆଡ଼େ ଗଲେ ଗୋଟେ ତାର ମୂଲ୍ୟ ରହିବ, କିନ୍ତୁ ପ୍ରପର୍ ଡିରେକ୍ସନ୍ ବା ଦିଗ ନଥିବ, ସେଇ କ୍ୱାଣ୍ଟିଟିକୁ ବା ସେଇ ପରିମାଣକୁ ଆମେ କ'ଣ କହିବି? ସ୍କାଲାର କ୍ୱାଣ୍ଟିଟି କହିବି। ବୁଝିଲ ନା ବୁଝିଲନି? ତେଣୁକରି ଏକ୍ଜାମ୍ପଲ୍ ହେଲା ଡିଷ୍ଟାନ୍ସ। ତାହେଲେ ହେଲା ସ୍କାଲାର କ୍ୱାଣ୍ଟିଟିର ଏକ୍ଜାମ୍ପଲ୍ ହେଲା ଡିଷ୍ଟାନ୍ସ, ସ୍ପିଡ଼, କରେଣ୍ଟ, ମାନେ ଏଗୁଡ଼ିକ ହେଲା ଆମର ହେଲା scalar quantity. Distance first term ହେଲା ଡିଷ୍ଟାନ୍ସ। କେମିତି ହେବ ଡିଷ୍ଟାନ୍ସ? ଯେମିତି ମୁଁ କ'ଣ କହିଲି, ତୁମେ ସ୍କୁଲକୁ ଯିବ, ସ୍କୁଲକୁ ଯିବା ପାଇଁ କ'ଣ ହେଲା ବହୁତ ଗୁଡ଼ିଏ ବାଟ ଅଛି ନା ସ୍କୁଲକୁ ସିଧା ସ୍କୁଲ ଗୋଟେ ବାଟ ଥିବ, ଆଉ ଗୋଟେ ଗାଁ ପଟେ ବୁଲିକି ଥିବ, ଆଉ ଗୋଟେ ବଜାର ପଟେ ବୁଲିକି ଥିବ। ତେଣୁକରି ଧର ଏଇଠି ଆମର ସ୍କୁଲ, ଏଠି ଆମ ଘର ଅଛି, ସ୍କୁଲ ଧର ସିଧା ଏଇଠି ଅଛି। ତେଣୁକରି ଆମେ ସିଧା ମଧ୍ୟ ଯାଇପାରିବା, ସିଧା ରୋଡ଼ ଥିବ। କିଏ କହିଲା ଯା ବଜାର ପଟେ ସାଙ୍ଗ, ଚାଲ ବଜାର ପଟେ ବୁଲିକି ଯିବା। ତେଣୁ ବଜାର ପଟେ ଗଲ, କେତେବେଳେ ସାଙ୍ଗ ଘରକୁ ଗଲ, ମାନେ କ'ଣ କଲ, ସାଙ୍ଗମାନେ ଦଳ ହେଇକି ସାଙ୍ଗ ଘରକୁ ଗଲେ, ସାଙ୍ଗ ଘରୁ ପୁଣି ବଜାର ସ୍କୁଲକୁ ଗଲେ। ତେଣୁକରି ଡିଫରେଣ୍ଟ ଡିଫରେଣ୍ଟ ବାଟ ଅଛି ନା ନାହିଁ କେଉଁଠି ନା ଆମ ସ୍କୁଲ ଯାଇ ପହଞ୍ଚିବା ପାଇଁ। ତେଣୁକରି କ'ଣ ହେଲା ନା ଡିଷ୍ଟାନ୍ସ, ତାକୁ କୁହନ୍ତି ଦୂରତା। ସ୍କୁଲରୁ ଆମର କ'ଣ ହେଲା ଘରଠାରୁ ସ୍କୁଲକୁ ଯିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଦୂରତା ବି ରହିଲା। ତେଣୁକରି ଏଠୁ ଗଲେ ଧର ଗୋଟେ, ଏଠି ଗଲେ ଆମକୁ 1 କିଲୋମିଟର ପଡ଼ୁଛି, ଏଠି ଗଲେ ଧର 1.5 କିଲୋମିଟର ଅଧିକ ପଡ଼ୁଛି ନା ନାଇଁ, ଏପଟେ ଗଲେ ମଧ୍ୟ ସେଇ 1.7 କିଲୋମିଟର ଅଧିକ ପଡ଼ୁଛି। ତେଣୁକରି ଆମେ କ'ଣ ହେଲା ଡିଫରେଣ୍ଟ ଡିଫରେଣ୍ଟ ବାଟ ଅଛି ନା ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ଦୂରତା ଅଛି ନା ନାହିଁ। ସ୍କୁଲରେ ପହଞ୍ଚିବା, ଏଇଟା ହେଲା ହୋମ୍, ଏପଟେ ହେଲା ସ୍କୁଲ, ସ୍କୁଲରେ ପହଞ୍ଚିବା ପାଇଁ। ତେଣୁକରି ଡିଷ୍ଟାନ୍ସଟା କ'ଣ ହେଲା ଗୋଟେ ହେଲା ସ୍କାଲାର କ୍ୱାଣ୍ଟିଟି। କ'ଣ ପାଇଁ? ଆର କିଛି ମ୍ୟାଗ୍ନିଚ୍ୟୁଡ଼ ରହିଲା, ମ୍ୟାଗ୍ନିଚ୍ୟୁଡ଼ ମାନେ ମୂଲ୍ୟ ରହିଲା, ଆଉ କ'ଣ ରହିଲା ତାର କିଛି ଡିରେକ୍ସନ୍ ନଥିଲା, ପ୍ରପର୍ ଡିରେକ୍ସନ୍ ନାହିଁ, ଯେଉଁ ପଟେ ହେଲେ ସେଇପଟେ ଆମେ ଯାଇପାରିବା। ତେଣୁକରି କ'ଣ ହେଲା ତାକୁ କହିବି ନା ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟିର କ'ଣ ଆସିଲା ନା ପ୍ରପର କ'ଣ କ'ଣ ଥାଏ ନା ଆମର ମ୍ୟାଗ୍ନିଚ୍ୟୁଡ଼ ଥାଏ। ତାର ପ୍ରପର ମ୍ୟାଗ୍ନିଚ୍ୟୁଡ଼ ଥାଏ କିନ୍ତୁ not proper direction ଥାଏ। ତାର କ'ଣ ଥାଏ? ପ୍ରପର ଡିରେକ୍ସନ୍ ନଥାଏ। କ'ଣ ହେଲା? ଯେଉଁ ପାଟେ ହେବେ ସେପଟେ ଦେବେ। ମ୍ୟାଗ୍ନିଚ୍ୟୁଡ଼ ଶବ୍ଦ କହିଲେ ନା ମୂଲ୍ୟକୁ ବୁଝାଏ। କ'ଣ ବୁଝିବ ନା ମୂଲ୍ୟକୁ ବୁଝାଏ, ମୂଲ୍ୟ ବୁଝାଏ, ବୁଝିଲା ନା? ଡିରେକ୍ସନ୍ କ'ଣ କହିଲେ ଦିଗକୁ ବୁଝାଏ। ତେଣୁକରି ଦିଗ, ଦର ହସେଇକାରେ ଦିଗ। ତେଣୁକରି ଦିଗ ନଥାଏ, ପ୍ରପର ଦିଗ ନଥାଏ। ଦିଗ ଥାଏ କିନ୍ତୁ ପ୍ରପର ଦିଗ ନଥାଏ, ସଠିକ୍ ଦିଗ ନଥାଏ। ତାକୁ ହିଁ ମୁଁ କ'ଣ କହିବି? Scalar quantity. କିନ୍ତୁ ମୂଲ୍ୟ ଥିବ ଆଉ କ'ଣ ଥିବ? ଦିଗ ନଥିବ, ପ୍ରପର ଦିଗ ନଥିବ ବା ଠିକ୍ ଦିଗ ନଥିବ, ତାକୁ ହିଁ ମୁଁ କ'ଣ କହିବି? Scalar quantity. ତାପରେ ଆସିଲା ଆମର ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ମାନେ କ'ଣ? ଯାହାର କ'ଣ ଥିବ? ପ୍ରପର ଡିରେକ୍ସନ୍ ଥିବ। ତେଣୁକରି କ'ଣ ଥିବ? ପ୍ରପର ଡିରେକ୍ସନ୍ ଥିବ ଆଣ୍ଡ ପ୍ରପର ମ୍ୟାଗ୍ନିଚ୍ୟୁଡ଼ ଥିବ, ତାକୁ ହିଁ ମୁଁ କ'ଣ କହିବି? Vector quantity. ମାନେ କ'ଣ ହେଲା? ପ୍ରପର ଡିରେକ୍ସନ୍ ମାନେ ସଠିକ୍ ଦିଗ ଥିବ ଆଉ କ'ଣ ଥିବ? ସଠିକ୍ ମୂଲ୍ୟ ଥିବ, ତାକୁ ହିଁ ମୁଁ କ'ଣ କରିବି ତାହେଲେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଦୁଇଟା ଯାକ ଥିଲେ, ଡିରେକ୍ସନ୍ ଆଉ ମୂଲ୍ୟ ଥିଲେ, ଦୁଇଟା ଯାକ ଥିଲେ ତାକୁ କହିବି ଭେକ୍ଟର। ଯଦି ଗୋଟିଏ ଖାଲି ଡିରେକ୍ସନ୍ ରହେ, ଯେଉଁ ମ୍ୟାଗ୍ନିଚ୍ୟୁଡ଼ ଖାଲି ରହିଲା, ଡିରେକ୍ସନ୍ ରହିଲା ନାହିଁ, ତେବେ ତାକୁ କ'ଣ କହିବି? Scalar quantity. ତ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇ ଦେଉଛି। ତେଣୁକରି ଏଇଟା ଲିଭେଇ ଦେଉଛି ଏଇ ଯେଉଁ ଚିତ୍ରଟା, ଡାଇଗ୍ରାମଟାକୁ। ନାଇଁ, ଯଦି କ'ଣ ହେଲା ନା ଆମ ଘରକୁ କୁଣିଆ ଆଇଛନ୍ତି, ସେ କ'ଣ କଲେ? ବାହାରିଲେ କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ ବା ପୁରୀ ବାହାରିଲେ ଯିବା ପାଇଁ। ତେଣୁକରି କ'ଣ ହେଲେ ଯେ ଏଇଠି ଆମ ଘର ଅଛି, ତେଣୁକରି ପୁରୀ କେଉଁ ପଟେ ପଡ଼ିବ ନା ଇଆଡ଼ୁ ଘରେ ଧର ଏଠି ଅଛି ଆମର ପୁରୀ, ଏଠି ଆମର ଧର ପୁରୀ ଏଠି ଅଛି, ପୁରୀ ପଡ଼ିବ। ଏପଟକୁ ଗଲେ ଆମର ଅଲଗା ଡିଷ୍ଟାନ୍ସ ସବୁ ଅଲଗା ଜାଗା ସବୁ ଅଛି। ତେଣୁକରି ପୁରୀ ପଟକୁ ଯିବା ପାଇଁ ଇଆଡ଼କୁ ଯିବାକୁ ପଡ଼ିବ। ତେଣୁକରି ପ୍ରପର ଦିଗରେ ଏଇଆଡ଼େ ଗଲେ ସିନା ଆମେ ପୁରୀ ପାଇବା ନା ନାହିଁ? ଯଦି ଆମେ ଇଆଡ଼େ ଯିବା ଆଉ କୁଆଡ଼େ ଯିବା, ତେଣୁକରି ପୁରୀ ପାଇବା ନା ନାହିଁ? ପୁରୀ ପାଇପାରିବା କି? ପୁରୀକୁ ଯାଇପାରିବା କି? ନାଇଁ, ପୁରୀ ଯାଇପାରିବା ନାହିଁ। ତେଣୁକରି କ'ଣ ହେଲା ନା ପ୍ରପର ଡିରେକ୍ସନ୍ ଅଛି, ତାହେଲେ କ'ଣ ହେଲା? ପ୍ରପର ଦିଗରେ ଯିବାକୁ ପଡ଼ିବ। ଆଉ କିଛି ବାଟ ବି ଅଛି, ଧର ଏଠୁ କିଛି ବାଟ ଯିବି, କେତେ କିଲୋମିଟର କି କେତେ ମିଟର ଯିବି, ତାପରେ ଯିବି ପୁରୀ ପାଇବି ଆମ ଘରଠାରୁ। ତେଣୁକରି ଯେଉଁ ଫିଜିକାଲ କ୍ୱାଣ୍ଟିଟିର କ'ଣ ନା ପ୍ରପର ଡିରେକ୍ସନ୍ ଥାଏ ଆଉ ପ୍ରପର କ'ଣ ଥାଏ, ତାର ମ୍ୟାଗ୍ନିଚ୍ୟୁଡ଼ ଥାଏ, ତାକୁ ହିଁ ମୁଁ କ'ଣ କହିବି ନା ଭେକ୍ଟର କ୍ୱାଣ୍ଟିଟି। ତେଣୁକରି ଭେକ୍ଟର କ୍ୱାଣ୍ଟିଟିର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ କ'ଣ? ଭେକ୍ଟର କ୍ୱାଣ୍ଟିଟିର ଏକ୍ଜାମ୍ପଲ୍ ହେଲା ଡିସପ୍ଲେସମେଣ୍ଟ, ଆସିଲେରେସନ୍ ଆଣ୍ଡ ଭେଲୋସିଟି। ତାହେଲେ ଭେଲୋସିଟି କ'ଣ କହିଲେ? ଯେଉଁ ପରିବେଗ କହୁଛ। ଡିସପ୍ଲେସମେଣ୍ଟ ଆମେ ପଢ଼ୁଛେ, ଡିସପ୍ଲେସମେଣ୍ଟ ପଢ଼ୁଛେ, ତାପରେ ପଢ଼ୁଛେ ଆସିଲେରେସନ୍। ନା ସର୍ଟେଷ୍ଟ ଡିଷ୍ଟାନ୍ସକୁ କ'ଣ କୁହାଯାଏ? ଡିସପ୍ଲେସମେଣ୍ଟ କୁହାଯାଏ। ଆର ଆମେ ପିରିୟଡ଼ରେ ପଢ଼ିଥିଲେ, ଆର କ୍ଲାସ୍ରେ ପଢ଼ିଥିଲେ, ତେଣୁକରି ସେଇ ଡିସପ୍ଲେସମେଣ୍ଟ କୁହାଯାଉଛି। ଆସିଲେରେସନ୍ ନା ଭେଲୋସିଟି ବାଇ ଟାଇମ୍କୁ ମୁଁ କ'ଣ କହିବି? ଆସିଲେରେସନ୍ କହିବି। ତାହେଲେ ଆଙ୍କର କ'ଣ ହେଲା? ପ୍ରପର ଡିରେକ୍ସନ୍ ଅଛି ଆଉ କ'ଣ ଅଛି? ମ୍ୟାଗ୍ନିଚ୍ୟୁଡ଼ ବି ଅଛି। ତେଣୁକରି ଏଇ କ୍ୱାଣ୍ଟିଟି ମାନଙ୍କୁ କ'ଣ କହିବି ନା ଭେକ୍ଟର କ୍ୱାଣ୍ଟିଟି। ତେଣୁକରି ଭେକ୍ଟର କ୍ୱାଣ୍ଟିଟିକୁ କେମିତି ଡିନୋଟେଡ଼ କରାଯାଏ ନା ଡିସପ୍ଲେସମେଣ୍ଟର ସିମ୍ବଲ ହେଲା ଏସ୍, ତା ଉପରେ ଗୋଟେ ଆରୋ ମାର୍କ ଚିହ୍ନ ଦିଆଯାଏ। ଏଇ ଆରୋ ମାର୍କର ହେଡ଼୍ଟା ବା ଆରୋ ମାର୍କର ସିମ୍ବଲଟା କେଉଁଠୁ ନା ଆମର ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ସବୁବେଳେ ହେଇଥାଏ। ତେଣୁକରି ସେମିତି ଆସିଲେରେସନ୍ର ଏମିତି ଦେବି, କ'ଣ ପାଇଁ ନା ଲେଫ୍ଟରୁ ରାଇଟ୍କୁ ଆସିବି। ଏଇଟା ହେଲା ଆରୋ। ଭେଲୋସିଟିର ଏମିତି ଆରୋ ମାର୍କ ଦେବି। ବୁଝିହେଲା ନା ବୁଝିହେଲାନି ସିମ୍ବଲ ଗୁଡ଼ିକ? ଏଇ ଯେଉଁ ଆରୋ ମାର୍କ ଆମର ରହିଲା, ସେ କ'ଣ କରେ? ଏଇ ଆରୋର ଲେନ୍ଥଟା କ'ଣ କରେ? ଆରୋର ଲେନ୍ଥ ବା ଯେହେତୁ ଦୈର୍ଘ୍ୟଟା କାହାକୁ ଡିନୋଟେଡ଼ କରେ? ତାର ମୂଲ୍ୟକୁ, ତା ମ୍ୟାଗ୍ନିଚ୍ୟୁଡ଼କୁ ଡିନୋଟେଡ଼ କରେ। ଆଉ ତାର ଯେଉଁ ଆରୋ ହେଡ଼୍ ରହିଲା, ଏ ଯେଉଁ ତୀର ଚିହ୍ନ ରହିଲା, ତୀର ଚିହ୍ନର ଦିଗଟା କାହାକୁ ଡିନୋଟେଡ଼ କରେ? ତାର ଡିରେକ୍ସନକୁ, ସେ ଫିଜିକାଲ କ୍ୱାଣ୍ଟିଟିର ଡିରେକ୍ସନ କୁଆଡ଼େ, ତାର ଡିରେକ୍ସନକୁ ଚିହ୍ନଟ କରେ। ଆଉ ଆରୋ ହେଡ଼୍ଟା ସବୁବେଳେ କ'ଣ ହେଲା? ଲେଫ୍ଟରୁ ରାଇଟ୍ ପଟକୁ ରହେ। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା କ'ଣ? ଟାଇପ୍ସ ଅଫ୍ ଭେକ୍ଟର, ମାନେ ଭେକ୍ଟର ଗୁଡ଼ିକ କେତେ ପ୍ରକାରର, ତାହେଲେ ତା ବିଷୟରେ ଆମେ ଆଲୋଚନା କରିବା, ଗୋଟି ଗୋଟିକି ଆଲୋଚନା କରିବା ନା। ଫାଷ୍ଟ ଆସିଲା ଆମର null vector, NULL, null vector, ତେଣୁକରି ନଲ୍ ମାନେ ନାହିଁ, ନଲ୍ ମାନେ ନାହିଁ, ଯେଉଁ ଭେକ୍ଟର ନାହିଁ ମାନେ କ'ଣ ହେଲା? ଯେଉଁ ଭେକ୍ଟରର ମୂଲ୍ୟ ହେଲା ଜିରୋ, ହେଲେ ବହୁତ ଛୋଟ ଯେଉଁଟା ହେଲା, କ'ଣ ହେଲା? ଯାହାର ମୂଲ୍ୟ କେତେ ହେଲା? ଜିରୋ, ତାକୁ ହିଁ ମୁଁ କ'ଣ କହିବି? ନଲ୍ ଭେକ୍ଟର। ନଲ୍ ମାନେ ଆନ୍ସର୍ ହେବ ଜିରୋ। ତେଣୁକରି ଜିରୋ ଯଦି ମୂଲ୍ୟ ଥିଲା, ତାକୁ ମୁଁ କ'ଣ କହିବି? ନଲ୍ ଭେକ୍ଟର। ନଲ୍ ଭେକ୍ଟରକୁ କେମିତି ଡିନୋଟେଡ଼ କରାଯାଏ, ଲେଖାଯାଏ କେମିତି ନା ଏମିତି ଜିରୋ ଉପରେ କ୍ୟାପ୍ ଦେଇଦେବି, ସେଇଟା ହେବ ନଲ୍ ଭେକ୍ଟର। ତେଣୁକରି ନଲ୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ବା ମୂଲ୍ୟ କେତେ ନା ଜିରୋ। ନଲ୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ କେତେ? ମ୍ୟାଗ୍ନିଚ୍ୟୁଡ଼, ମ୍ୟାଗ୍ନିଚ୍ୟୁଡ଼ର ମାନେ କ'ଣ କହୁଥିଲି? ମୂଲ୍ୟ। ମୂଲ୍ୟ କେତେ ନା ଜିରୋ। ବୁଝିଲା ନା ବୁଝିଲାନି? ତାହେଲେ କ'ଣ କହିଲା? ମ୍ୟାଗ୍ନିଚ୍ୟୁଡ଼ ଆର ହେଲା ଜିରୋ ବା ମୂଲ୍ୟ। ମ୍ୟାଗ୍ନିଚ୍ୟୁଡ଼ ମାନେ କ'ଣ ହେଲା? ମୂଲ୍ୟ। ମୂଲ୍ୟ, ନଲ୍ ଭେକ୍ଟର ମୂଲ୍ୟ କେତେ ନା ଜିରୋ। ସେକେଣ୍ଡ କ'ଣ କହିଲା? ଆର୍ବିଟାରୀ ଡିରେକ୍ସନ୍। ତେଣୁକରି ଏଇ ଭେକ୍ଟରର କ'ଣ ହେଲା? ପ୍ରପର ଡିରେକ୍ସନ୍ ଦେଇ ଆର୍ବିଟାରୀ ଏଣେ ତେଣେ ବୁଲିପାରେ। କ'ଣ ପାଇଁ ନା ଆନ୍ସର୍ ହେଲା ଜିରୋ। ଜିରୋ କ'ଣ ଡିରେକ୍ସନ୍ ହେଲା? ବୁଝିଲା ନା ବୁଝିହେଲାନି? ତାପରେ ଆସିଲା ନଲ୍ ଭେକ୍ଟରର ପ୍ରପର୍ଟିଜ୍ ବିଷୟରେ। ତାହେଲେ ଲେଖିଦେବା କ'ଣ? ପ୍ରପର୍ଟିଜ୍। ହେଲେ ପ୍ରପର୍ଟିଜ୍ ନମ୍ବର 1 କ'ଣ କହିଲା? ଯଦି ମୁଁ କ'ଣ କହିବି, ଯେଉଁ ଭେକ୍ଟରକୁ କ'ଣ କରିବି, ନଲ୍ ଭେକ୍ଟର ସାଙ୍ଗେ ଆଡ଼ିସନ୍ କରିବି, ତାହେଲେ ତା ଭ୍ୟାଲୁ କିଛି ଚେଞ୍ଜ ହେବନି। ଯେମିତି କ'ଣ କହିଲି, 5 ପ୍ଲସ୍ 0 ଇଜିକାଲ୍ 5 ହେଉଛି ନା ନାହିଁ? ସେମିତି ଯେଉଁ ଭେକ୍ଟର, ଧର ଏ ଭେକ୍ଟର ସହିତ ମୁଁ କ'ଣ କରିବି, ଗୋଟେ ନଲ୍ ଭେକ୍ଟରକୁ ଆଡ଼ିସନ୍ କରିବି, ତାହେଲେ କ'ଣ ହେବ? ଆନ୍ସର୍ ମଧ୍ୟ ସେଇ ଏ ଭେକ୍ଟର ହିଁ ହେବ। ତାହେଲେ ବୁଝିହେଲା ନା ବୁଝିହେଲାନି? ତାହେଲେ ଆଡ଼ିସନ୍ କର, ସବଟ୍ରାକ୍ସନ୍ କର, ଯାହା ବି କର, ମିଶାଅ ବା ଫେଡ଼ାଅ, ଓଡ଼ିଆରେ କହିଦେଲି। ବୁଝିଲା ନା ବୁଝିଲାନି? ସେକେଣ୍ଡ ନମ୍ବର ପ୍ରପର୍ଟିଜ୍ କ'ଣ କହିଲା? ଯଦି କ'ଣ କହିବି, ନଲ୍ ଭେକ୍ଟରକୁ ଯେଉଁ ଭେକ୍ଟର ସହ ଗୁଣିବି, ତାହେଲେ ଆନ୍ସର୍ କେତେ ହେଇଯିବ ନା ଜିରୋ ହେଇଯିବ ବା ନଲ୍ ଭେକ୍ଟର ହେଇଯିବ। କେମିତି ଗୋଟେ ଏକ୍ଜାମ୍ପଲ୍ ହେଇଯାଉଛି, ଯେମିତି ସେଇ 5ରେ ମୁଁ ଯଦି ଜିରୋ ଗୁଣୁଛି, ଆନ୍ସର୍ କେତେ ହେଇଯାଉଛି? ଜିରୋ ହେଇଯାଉଛି ନା ଜିରୋ ହେଉନି? ସେମିତି ନଲ୍ ଭେକ୍ଟର ସାଙ୍ଗରେ ଯେଉଁ ଭେକ୍ଟରକୁ ଗୁଣିବି, ତେଣୁକରି A vector into null vector is equal to 0। ବୁଝିହେଲା ନା ବୁଝିହେଲାନି? ତେଣୁକରି ହେଲା ଏଇଟା ଆମର ହେଲା ନଲ୍ ଭେକ୍ଟର ପ୍ରପର୍ଟିଜ୍ ବା ନଲ୍ ଭେକ୍ଟର ହିଁ ହେବ, ନଲ୍ ଭେକ୍ଟର ହେବ ବା ଜିରୋ ହିଁ ହେବ। ବୁଝିହେଲାନି ନା ବୁଝିହେଲାନି? ତେଣୁକରି ଏଇଟା ଦୁଇ ପ୍ରକାର ରହିବ, ଗୋଟେ ହେଲା ସ୍କାଲାର, ଗୋଟେ ଡଟ୍ ପ୍ରଡ଼କ୍ଟ, ଆଉ ଗୋଟେ ହେଲା କ୍ରସ୍ ପ୍ରଡ଼କ୍ଟ। ଏଇଟା ଆମ କ୍ରସ୍ ପ୍ରଡ଼କ୍ଟ କରୁଛି, ଡଟ୍ ପ୍ରଡ଼କ୍ଟରେ ଲେଖିଦେଉଛି ଏ ଡଟ୍, ବା ଆମ ଗୁଣନକୁ ଡଟ୍ ବି ଦେଖାଯାଏ। ତେଣୁକରି ଏ ଡଟ୍ ଜିରୋ କ୍ୟାପ୍ ବା null vector is equal to 0। ବୁଝିହେଲା ନା ବୁଝିହେଲାନି? ଏ କ୍ରସ୍ ପ୍ରଡ଼କ୍ଟ କ'ଣ, ଡଟ୍ ପ୍ରଡ଼କ୍ଟ କ'ଣ, ଆ ପରେ ପଢ଼ିବା। ଭେକ୍ଟର ଯେତେବେଳେ ଆମେ କ'ଣ କରିବା, ଭେକ୍ଟରମାନଙ୍କୁ ପ୍ରଡ଼କ୍ଟ କରିବା, ଦୁଇ ପ୍ରକାର ରହିବ। ବୁଝିଲା ନା ବୁଝିହେଲାନି? ତେବେ ଆଗକୁ ଯିବା, ଆଉ ଗୋଟେ ଭେକ୍ଟର ଆସିବ। ତାପରେ ସେକେଣ୍ଡ ଟାଇପ୍ ଭେକ୍ଟର ଆସିଲା କ'ଣ? Unit vector. ନାଇଁ, ୟୁନିଟ୍ ମୁଁ ବଡ଼ ଲେଖିଦେଇ, ୟାକୁ ଛୋଟ ଲେଖି ଚଳିବ। ତାହେଲେ କ'ଣ ହେଲା? Unit vector. Unit ଶବ୍ଦର ଅର୍ଥ ହେଲା ଏକ। ତାହେଲେ ୟୁନିଟ୍ ମାନେ କ'ଣ? ଏକ। ସବୁବେଳେ ମନେ ରଖିବ, ୟୁନିଟ୍ ମାନେ ହେଲା ୱାନ୍। ତେଣୁକରି ଆର ମାଗ୍ନିଚ୍ୟୁଡ଼ କେତେ ହେଇଥିବ, ମୂଲ୍ୟ କେତେ ହେଇଥିବ ନା ୱାନ୍, ନା ୱାନ୍ ହେଇଥିବ। ତାହେଲେ ମୂଲ୍ୟ କେତେ ନା magnitude is equal to 1। ତେଣୁକରି ହେଲା ୟୁନିଟ୍ ଭେକ୍ଟର ହେଲା ମାଗ୍ନିଚ୍ୟୁଡ଼ 1। ତେଣୁକରି ୟୁନିଟ୍ ଭେକ୍ଟରକୁ ଆମେ କ'ଣ କରିବା, ଏନ୍ କ୍ୟାପ୍ ଦ୍ୱାରା ଡିନୋଟେଡ଼ କରାଯାଏ। ତାପରେ ଆସିବ ତାର ପ୍ରପର୍ଟିଜ୍ ଆସିଲା। ତା ପ୍ରପର୍ଟିଜ୍ ନମ୍ବର 1 କ'ଣ କହିଲା? ପ୍ରପର୍ଟି। ପ୍ରପର୍ଟି, ଫାଷ୍ଟ ପ୍ରପର୍ଟିଜ୍ କ'ଣ କହିଲା? ତାହେଲେ କ'ଣ କହିଲା ପ୍ରଥମ ପ୍ରପର୍ଟି? ତାହେଲେ ୟୁନିଟ୍ ଭେକ୍ଟରକୁ ଯେଉଁ ଭେକ୍ଟର ସାଙ୍ଗରେ ଗୁଣିବି, ସେ ସେଇଆ ହିଁ ହେବ। ତେଣୁକରି ଯେମିତି ମୁଁ କ'ଣ କରୁଛି, ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଯେମିତି ହେଲା 5କୁ ସେଇ 1 ସାଙ୍ଗରେ ଗୁଣିଥିଲେ କେତେ ହେଉଛି? 5 କେ 5 ହେଉଥିଲା। ସେମିତି ୟୁନିଟ୍ ଏ ଭେକ୍ଟରକୁ ମୁଁ ଯଦି କ'ଣ କହିବି, ଗୋଟେ ୟୁନିଟ୍ ଭେକ୍ଟର ସାଙ୍ଗରେ ଏଠି ଗୁଣିବି, କ'ଣ କରିବି, ଗୁଣିଲି, ତାହେଲେ କ'ଣ ହେବ? ଆନ୍ସର୍ ମଧ୍ୟ ସେଇ ୟୁନିଟ୍ ଭେକ୍ଟର ହିଁ ହେବ। ଆନ୍ସର୍ ମଧ୍ୟ କ'ଣ ହେବ? ସେଇ ଭେକ୍ଟର ହେବ। ବୁଝିଲା ତ? ଯେଉଁ ଭେକ୍ଟର ସାଙ୍ଗେ ଗୁଣିଥିଲି, ୟୁନିଟ୍ ଭେକ୍ଟର ସାଙ୍ଗେ ଗୁଣିଲେ, ତାହେଲେ ଏକୁ ଯାହା ସାଙ୍ଗେ ଗୁଣିଲେ ବି ସେଇ ସଂଖ୍ୟା ହେଉଛି ନା ନାହିଁ? ସେମିତି ଏ ଭେକ୍ଟରକୁ ଯେଉଁ ୟୁନିଟ୍ ଭେକ୍ଟରକୁ ଯାହା ସାଙ୍ଗେ ଗୁଣିବି, ସେଇ ସଂଖ୍ୟା ହିଁ ହେବ। ବୁଝିଲା ନା? ସେପରି ଏ ଭେକ୍ଟର ସହିତ ଗୁଣିଲେ ଆନ୍ସର୍ ମଧ୍ୟ ଏ ଭେକ୍ଟର ହେଲା। ବୁଝିଲା? ବୁଝିଲା? କେତେ ସହଜ, କିଛି ନାହିଁ, ପୁରା ସହଜ, ଇଜି ଚାପ୍ଟର ନା ନାହିଁ? ତେଣୁ ଆଉ ଗୋଟେ ଭେକ୍ଟରକୁ ଯିବା ନା ନାହିଁ? ତାପରେ ଥାର୍ଡ଼ ଟାଇପ୍ ଆସିଲା କ'ଣ ହେଲା? କୋ ଇନିସିଆଲ୍ ଭେକ୍ଟର। କୋ ମାନେ କୋର୍ଡ଼ିନେଟ୍, ଇନିସିଆଲ୍ ମାନେ ଯେଉଁ ପଏଣ୍ଟରୁ ବାହାରିଛି, ଇନିସିଆଲ୍ ପଏଣ୍ଟ, ପ୍ରାରମ୍ଭିକ ପଏଣ୍ଟ। ତାହେଲେ କ'ଣ ହେଇଥିବ? କେତେ ଗୁଡ଼ିଏ ଭେକ୍ଟର ଗୋଟିଏ ପଏଣ୍ଟରୁ ବାହାରିଥିବ, ତାକୁ କ'ଣ କହିବେ? କୋ ଇନିସିଆଲ୍ ଭେକ୍ଟର। ମାନେ କ'ଣ ହେଇଥିବ? ଏମିତିଆ ଗୋଟିଏ ପଏଣ୍ଟ ହେଇଥିବ, ଗୋଟେ ପଏଣ୍ଟରୁ ବହୁତ ଗୁଡ଼ିଏ ଭେକ୍ଟର ବାହାରିଥିବ। ଇଏ ଗୋଟେ ଭେକ୍ଟର ବାହାରିଲା, ଇଏ ଗୋଟେ ଭେକ୍ଟର ବାହାରିଲା, ଇଏ ଗୋଟେ ଭେକ୍ଟର ବାହାରିଲା, ଇଏ ଗୋଟେ ଭେକ୍ଟର ବାହାରିଲା, ତାପରେ ବହୁତ ଗୁଡ଼ିଏ ଭେକ୍ଟର। ଆ ନାଁ ଦେଇଦେଉଛି ଏ ଭେକ୍ଟର, ଆ ନା ବି ଭେକ୍ଟର, ଆ ନା ସି, ଆ ନା ଡି। ବୁଝିହେଲା ନା ବୁଝିହେଲାନି? ଆକୁ ଆମେ କ'ଣ କହିବା? କୋ ଇନିସିଆଲ୍ ଭେକ୍ଟର। କ'ଣ ପାଇଁ? ଗୋଟେ ପଏଣ୍ଟରୁ, ଏଇ ଓ ପଏଣ୍ଟରୁ ସବୁଯାକ ଭେକ୍ଟର ମାନେ ବହୁତ ଡିରେକ୍ସନରେ, ମାନେ ବହୁତ ଡିରେକ୍ସନରେ ବାହାରିଛନ୍ତି। ତେଣୁକରି କ'ଣ ହେଲା? ଗୋଟିଏ ପଏଣ୍ଟରୁ ବାହାରିଛନ୍ତି, ତେଣୁକରି ହେଲା କୋ ଇନିସିଆଲ। କୋ ମାନେ ହେଲା କୋଅର୍ଡିନେଟ୍ ବା ମୂଳ ବିନ୍ଦୁ, ମୂଳ ବିନ୍ଦୁରୁ ବାହାରିଛନ୍ତି, ତେଣୁକରି ଗୋଟିଏ ବିନ୍ଦୁରୁ ବାହାରିଛନ୍ତି, ତା ନାଁ ହେଲା କୋ ଇନିସିଆଲ ଭେକ୍ଟର। ତାପରେ ଆସିଲା ଫୋର୍ ପଏଣ୍ଟ କ'ଣ ଆସିଲା? କୋ ପ୍ଲାନାର ଭେକ୍ଟର। କୋ ପ୍ଲାନାର ମାନେ ଗୋଟିଏ ପ୍ଲେନ୍ ଭିତରେ ସବୁ ଯାକ ଥିବେ। ପ୍ଲେନ୍ ମାନେ କ'ଣ କହିଲେ? ଦୁଇଟା ଆକ୍ସିସ୍କୁ ନେଇ ପ୍ଲେନ୍ ଗଠାଯାଏ। ତେଣୁକରି କ'ଣ କହିଲି? ଧର ଏମିତି ଗୋଟେ ଆକ୍ସିସ୍ ନେଲି, ଏମିତି ଗୋଟେ ଆକ୍ସିସ୍ ନେଲି, ଏଇଟା ଏକ୍ସ, ଏଇଟା ହେଲା ୱାଇ। ତେଣୁକରି ଏଇ ଆକ୍ସିସ୍ ଭିତରେ ମୁଁ କ'ଣ କଲି? ଏଠି ଗୋଟେ ଭେକ୍ଟର, ଏଠି ଗୋଟେ ଭେକ୍ଟର, ଏଠି ଗୋଟେ ଭେକ୍ଟର, ଏଠି ଗୋଟେ ଭେକ୍ଟର, ବହୁତ ଗୋଟେ ଭେକ୍ଟର। ତା ନାଁ ବି ଦେଇଦେଉଛି A vector, B vector, C vector and D vector। ସବୁ ଯାକ ଭେକ୍ଟର ଗୋଟିଏ ପ୍ଲେନ୍ ଭିତରେ ରହିଲେ, ପ୍ଲେନ୍ ମାନେ କ'ଣ କହିଲେ? ଦୁଇଟା ଆକ୍ସିସ୍ ନେଇ ଗୋଟେ ପ୍ଲେନ୍ ହୁଏ। ତେଣୁକରି ତାକୁ କ'ଣ କହିବି? କୋ ପ୍ଲାନାର ଭେକ୍ଟର। କ'ଣ ପାଇଁ ନା ଗୋଟିଏ ପ୍ଲେନ୍ ଭିତରେ ବହୁତ ଗୁଡ଼ିଏ ଭେକ୍ଟର କ'ଣ ହେଲା ଲାଏ ହେଲେ ବା ରହିଲେ, ତେଣୁକରି କ'ଣ କହିବି ତାଙ୍କୁ? କ'ଣ କହିବି? କୋ ପ୍ଲାନାର ଭେକ୍ଟର। ପରସ୍ପରର କୋ ପ୍ଲାନାର ଭେକ୍ଟର, ପରସ୍ପର ଗୋଟିଏ ପ୍ଲେନ୍ ଅଛନ୍ତି, ତେଣୁକରି ବି ତାକୁ କହିବି କୋ ପ୍ଲାନାର। ମାନେ ହେଲା କୋ ପ୍ଲାନାର ମାନେ ଗୋଟିଏ ପ୍ଲେନ୍ରେ ଅଛନ୍ତି। ତାପରେ ହେଲା କୋ ଲିନିୟର ଭେକ୍ଟର। ନା, କୋ ଲିନିୟର ମାନେ କ'ଣ ହେଲା? ଯଦି କ'ଣ ଥିବ, ଲିନିୟର ଥିବ। ଲିନିୟର ଶବ୍ଦ ଅର୍ଥ କ'ଣ ହେଲା? ଯଦି କ'ଣ ଥିବ, ସେ ଭେକ୍ଟର କ'ଣ ଥିବ ନା ପାରାଲାଲ ଓ ଆଣ୍ଟି ପାରାଲାଲ ହେଇଥିବ, ତାକୁ ମୁଁ କ'ଣ କହିବି? କୋ ଲିନିୟର ଭେକ୍ଟର। ମାନେ ବୁଝିଯାଆନ୍ତୁ, ପାରାଲାଲ ମାନେ କ'ଣ ଥିବ? ପରସ୍ପର ଦୁଇଟା ଲାଇନ୍ ପରସ୍ପର ପାରାଲାଲ କେତେବେଳେ ହୁଅନ୍ତି? ଯେତେବେଳେ ଦୁଇଟାକ ଲାଇନ୍ କ'ଣ ହେଲା ପରସ୍ପର ଠାରୁ ସେମ୍ ଡିଷ୍ଟାନ୍ସ ସବୁବେଳେ ରହନ୍ତି, ପରସ୍ପର ସବୁବେଳେ ଗ୍ୟାପ୍। ତାହେଲେ ଏଠୁ ଏଠି ଗ୍ୟାପ୍ ଯେତିକି ହେବ, ଏଠୁ ଏଠି ଗ୍ୟାପ୍ ସେତିକି ହେବ, ଇନଫିନିଟି ପଏଣ୍ଟ ଯେତେ ପର୍ଯ୍ୟନ୍ତ ଦୁଇଟାକ ଲମ୍ବି ଥିବେ ସେ ପର୍ଯ୍ୟନ୍ତ ତାଙ୍କର ଗ୍ୟାପ୍ ମଧ୍ୟ ସମାନ ହେବ। ତାକୁ ହିଁ କ'ଣ କହିବି ମୁଁ? କହିବି ପାରାଲାଲ ଭେକ୍ଟର୍ସ କହିବି ବା ପାରାଲାଲ ଲାଇନ୍ସ କହୁଥିଲି। ତେଣୁକରି ଆଉ କ'ଣ ହେଲା? ପରସ୍ପର କେବେ ହେଲେ ଛେଦ କରିବେ ନାହିଁ, ସେ ଏମିତି ହିଁ ଚାଲୁଥିବେ, ତେଣୁକରି ଛେଦ କରିବେନି। ତାକୁ ମୁଁ କ'ଣ କହିବି? ପାରାଲାଲ ଲାଇନ୍ସ କହିବି। ସେମିତିଆ ଭେକ୍ଟର ଯଦି ଦୁଇଟା ଥିବେ, ଏଇଟା ହେଲା ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର ଯଦି ହେଇଥିବେ, ତାହେଲେ ଏମାନଙ୍କୁ କ'ଣ କହିବି? କୋଲିନିୟର ଭେକ୍ଟର କହିଲି। ପାରାଲାଲ ଆଉ କ'ଣ କହିଲି? Anti parallel. Anti parallel ମାନେ ଗୋଟେ ଡିରେକ୍ସନ୍ ଏପଟକୁ ଥିବ, ଆଉ ଗୋଟେ ଡିରେକ୍ସନ୍ ଏପଟକୁ ଥିବ। ତେଣୁକରି କ'ଣ କହିଲି? ଦୁଇ ପ୍ରକାର ହେଇପାରିବ, ପାରାଲାଲ ହେଇପାରିବ, ଆଣ୍ଟି ପାରାଲାଲ ହେଇପାରିବ। ତାକୁ ମୁଁ କ'ଣ କହିବି? କୋ ଲିନିୟର ଭେକ୍ଟର। ତେଣୁକରି କୋ ଲିନିୟର ଭେକ୍ଟର କେତେ ପ୍ରକାର ଆସିଲା ନା ଦୁଇଟା ଟାଇପ୍ସର ଆସିଲା। ତାହେଲେ କ'ଣ କ'ଣ? ତାହେଲେ ଫାର୍ଷ୍ଟ ଆସିଲା କ'ଣ? ପାରାଲାଲ ଭେକ୍ଟର। ସେକେଣ୍ଡ ଆସିଲା ଆଣ୍ଟି ପାରାଲାଲ ଭେକ୍ଟର। ତେଣୁକରି ପାରାଲାଲ ମାନେ କ'ଣ? ପରସ୍ପର ସହିତ ପାରାଲାଲ ହେଇକି ରହିଥିବେ। ମାନେ ତୁମେ ପାରାଲାଲ ଭେକ୍ଟର ଦୁଇଟା ଟାଇପ୍ର ଆସିଲା, ଗୋଟେ ହେଲା ଇକ୍ୱାଲ୍ ଭେକ୍ଟର, ଗୋଟେ ହେଲା ପଜିଟିଭ୍ ଭେକ୍ଟର। ଇକ୍ୱାଲ୍ ଭେକ୍ଟର କ'ଣ କହିଲେ? ଯଦି କ'ଣ ହେଇଥିବ, ଦୁଇଟା ଭେକ୍ଟର ପାରାଲାଲ ହେବା ଦରକାର। ଏଇଟା ହେଲା ଆମ କେସ୍ କହିଥିଲି, ପାରାଲାଲ ଭେକ୍ଟରର କେସ୍ କହିଥିଲି। ତେଣୁକରି ପାରାଲାଲ ଭେକ୍ଟର କ'ଣ ହେଇଥିବ? ତାହେଲେ ତେଣୁ ଦୁଇଟା ପାରାଲାଲ ଭେକ୍ଟର କରିଦେଉଛି ଏମିତି। ଯଦି କ'ଣ ହେଇଥିବ, ଦୁଇଟାକର ମାଗ୍ନିଚ୍ୟୁଡ଼ ବା ମୂଲ୍ୟ କ'ଣ ହେଇଥିବ ନା ସମାନ ହେଇଥିବ, ଆଉ କ'ଣ ହେଇଥିବ, ସେମ୍ ଡିରେକ୍ସନରେ ଥିବେ, ତାକୁ କ'ଣ କହିବି? ଇକ୍ୱାଲ୍। ସେମିତିଆ ପାରାଲାଲ ଭେକ୍ଟରକୁ କ'ଣ କହିବି? ଇକ୍ୱାଲ୍ ଭେକ୍ଟର। ତାହେଲେ କ'ଣ କ'ଣ ଲେଖିଦେଉଛି ନା magnitude is equal to same. Magnitude କ'ଣ ହେବ ନା ସମାନ ରହିବ। ତେଣୁକରି ସେମ୍ ମ୍ୟାଗ୍ନିଚ୍ୟୁଡ଼। ଫାର୍ଷ୍ଟ ପଏଣ୍ଟ ହେଲା ସେମ୍ ମ୍ୟାଗ୍ନିଚ୍ୟୁଡ଼। ଆଉ କ'ଣ ରହିବ? ମାନେ କ'ଣ ଏଇଟାକୁ ଏ ଭେକ୍ଟର ଦେଉଛି, ଏଇଟା ଧର ବି ଭେକ୍ଟର ଦେଉଛି। ଆଉ କ'ଣ ହେଲା? ଡିରେକ୍ସନ୍ ମଧ୍ୟ ସେମ୍ ଥିବ ନା ସେମ୍ ଡିରେକ୍ସନ୍। ଆକୁ ମଧ୍ୟ କ'ଣ ଲେଖିପାରିବି ନା A vector is equal to B vector ହେବ। ଆଉ କ'ଣ ରହିବ? ସେମ୍ ଡିରେକ୍ସନ୍, ମାନେ theta is equal to 0 degree ହେବ। ଯଦି ଦୁଇଟା କ'ଣ ହେଲା ସମାନ ଡିରେକ୍ସନ୍ ରହିଲା, ତାହେଲେ ଥିଟା କେତେ ହେଲା, ଆଙ୍ଗେଲ କେତେ ହେଲା, ତାଙ୍କ ଭିତରେ କୋଣ କେତେ ହେବ ନା ଜିରୋ ହିଁ ହେବ। ବୁଝିହେଲା ନା ବୁଝିହେଲାନି? ତାପରେ ସେକେଣ୍ଡ ଟାଇପ୍ ଆସିଲା ନା ପଜିଟିଭ୍ ଭେକ୍ଟର। ପଜିଟିଭ୍ ଭେକ୍ଟର ମାନେ କ'ଣ ଥିବ? ତେଣୁକରି ଏଠି କ'ଣ ଦେଖୁଛନ୍ତି, କିନ୍ତୁ ମ୍ୟାଗ୍ନିଚ୍ୟୁଡ଼ କ'ଣ ହେଉଛନ୍ତି ସମାନ ନାହିଁ, ଗୋଟେ ଛୋଟ ଗୋଟେ ବଡ଼ ଅଛି, କିନ୍ତୁ ପାରାଲାଲ ଅଛି ନା ନାହିଁ? ପରସ୍ପର ଠାରୁ ସେମ୍ ଡିଷ୍ଟାନ୍ସରେ ସବୁବେଳେ ଅଛନ୍ତି ନା ନାହିଁ? ଆଉ କ'ଣ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି, ଛେଦ କରୁଛନ୍ତି? ତେଣୁକରି କ'ଣ ହେଲା, ଏଇଟା ପାରାଲାଲ ଟାଇପ୍ ଭେକ୍ଟରର ଗୋଟେ ପାର୍ଟ ହେବ, ତାକୁ କହିବି ପଜିଟିଭ୍ ଭେକ୍ଟର। ଆର କ'ଣ ହେବ କେସ୍ କ'ଣ ନା A is equal to is not equal to B ହେବ। ଏ ଭେକ୍ଟର କେବେ ହେଲେ ବି ଭେକ୍ଟର ସହିତ ସମାନ ହେବ ନାହିଁ ତା ମ୍ୟାଗ୍ନିଚ୍ୟୁଡ଼ ବା ମୂଲ୍ୟଟା। ତାହେଲେ କ'ଣ ହେଲା? ଏଠି ମ୍ୟାଗ୍ନିଚ୍ୟୁଡ଼ ଚିହ୍ନ ଦେଇଦେଉଛି, ମ୍ୟାଗ୍ନିଚ୍ୟୁଡ଼ ଚିହ୍ନ ଦେଇଦେଉଛି। ବୁଝିଲେ ନା ବୁଝିଲେନି? ତାପରେ କ'ଣ କହିଲା? Theta is equal to 0 degree। ତ ସମାନ ଦିଗରେ ଦୁଇ ଜଣଙ୍କର ଡିରେକ୍ସନ୍ ଅଛି, ତେଣୁ ଥିଟା କେତେ ହେଲା ନା 0 ଡିଗ୍ରୀ ହେଲା। ବୁଝିଲା ନା ବୁଝିହେଲାନି? ତାପରେ ଆସିଲା ସେକେଣ୍ଡ ଟାଇପ୍ ଆସିଲା anti parallel vector. Anti parallel ମାନେ ଅପୋଜିଟ୍ ଅର୍ଡ଼ର ଥିବ। ପାଖ ଚିତ୍ର ଦେଖିପାରୁଥିବ, ଗୋଟେ ପିଲାଟା କ'ଣ ହେଉଛି ଇଆଡ଼କୁ ଆସୁଛି, ଆଉ ଗୋଟେ ପିଲାଟା କ'ଣ ସେପଟକୁ ଯାଉଛନ୍ତି। ତେଣୁକରି ପରସ୍ପର କହୁଥିବ ନା ଆଣ୍ଟି ପାରାଲାଲ ଅଛନ୍ତି, ଗୋଟେ ଏପଟକୁ ଆଉଥିବ, ଗୋଟେ ସେପଟକୁ ଯାଉଥିବ। ତେଣୁ ଚିତ୍ରରେ ମୁଁ ଦେଖିଦେଉଛି, ଗୋଟେ ଇଆଡ଼କୁ ଆଉଛି, ଗୋଟେ ଇଆଡ଼କୁ ଆଉଛି, ତେଣୁ ଡିରେକ୍ସନ୍ ଦେଖିଦେଉଛି। ତେଣୁକରି ଗୋଟେ ଇଆଡ଼କୁ ବଢ଼ୁଛି, ଗୋଟେ ଇଆଡ଼କୁ ବଢ଼ୁଛି। ତେଣୁକରି କ'ଣ ହେଲା? ପରସ୍ପର ପ୍ରତି ଆଣ୍ଟି ପାରାଲାଲ ଅଛନ୍ତି, ତାଙ୍କ ଭିତରେ ଦୂରତା ସବୁବେଳେ ସମାନ ଅଛି। ତେଣୁକରି କ'ଣ କହିଲି? ଆଣ୍ଟି ପାରାଲାଲ ଭେକ୍ଟର୍ସ କହିଲି ତାଙ୍କୁ।
ତାଙ୍କ ଭିତରେ ଆଙ୍ଗେଲ କେତେ ହେବ ନା ଆଙ୍ଗେଲ ହେଲା ନା 180 ଡିଗ୍ରୀ। କ'ଣ ପାଇଁ ଟୋଟାଲ୍ ଏମିତି ଆଙ୍ଗେଲ ହେଲା, ତାହେଲେ କେତେ ହେବ? 180 ଡିଗ୍ରୀ ଆଙ୍ଗେଲ ହେଲା। ଦେଖନ୍ତୁ, ତାଙ୍କୁ କହିବି anti parallel vector. Anti parallel vector ସେମିତି ରହିଲା ଦୁଇ ଟାଇପ୍ର। ଫାଷ୍ଟ ଆସିଲା ଅନଇକ୍ୱାଲ୍ ଭେକ୍ଟର, ତାପରେ ଆସିଲା ନେଗେଟିଭ୍ ଭେକ୍ଟର। ଅନଇକ୍ୱାଲ୍ ଭେକ୍ଟର ମାନେ କ'ଣ ଥିବ? ତାହେଲେ କ'ଣ ଥିବ? ଦୁଇଟାଙ୍କର କ'ଣ ହେଇଥିବ? ମାଗ୍ନିଚ୍ୟୁଡ଼ ସମାନ ହେଇଥିବ। ମାନେ କ'ଣ ହେଇଥିବ? ଏଇଟା ଯେମିତି ଏକ୍ଜାମ୍ପଲ୍ ଦେଲି, ଦୁଇଟାଙ୍କର ମାଗ୍ନିଚ୍ୟୁଡ଼, ଇଏ ଯେତିକି ବଡ଼ ଅଛି ଇଏ ବି ସେତିକି ବଡ଼ ଥିବ। ସେପଟ ପିଲାଟା ଯେତିକି ବଡ଼ ଥିବ, ଏପଟ ପିଲାଟା ଯିଏ ଯାଉଛି ସେତିକି, ଇଏ ଯେତିକି ବାଟ ଯାଉଛି ସେପଟ ପିଲାଟା ସେତିକି ବାଟ ଯାଉଥିବ। ତେଣୁକରି କ'ଣ ଥିବ? ତାହେଲେ ଡିଷ୍ଟାନ୍ସ କ'ଣ ଦୁଇ ଜଣଙ୍କ ସମାନ ଅଛି, କିନ୍ତୁ ମାଗ୍ନିଚ୍ୟୁଡ଼ ଦୁଇ ଜଣଙ୍କ ସମାନ ଅଛି। ତେଣୁକରି magnitude A vector is equal to B vector ହେଇଥିବ ତାର ମାଗ୍ନିଚ୍ୟୁଡ଼। ବୁଝିଲା ନା ବୁଝିଲାନି? ତେଣୁକରି ଏଇଟା ହେଲା ଏ ଭେକ୍ଟର ଧର ହଉ, ଏଇଟା ଧର ବି ଭେକ୍ଟର ହଉ, ନା ଏଙ୍କର ମାଗ୍ନିଚ୍ୟୁଡ଼ ମୂଲ୍ୟ ବାହାର କରିଦେଇ ସମାନ ହେଇଥିବ, କିନ୍ତୁ ଆଉ ଥିଟା କେତେ ହେଇଥିବ? ଥିଟା ହେଲା 180 ଡିଗ୍ରୀ ହେଇଥିବ। ତାକୁ ହିଁ ମୁଁ କ'ଣ କହିବି? ଅନଇକ୍ୱାଲ୍ ଭେକ୍ଟର। ବୁଝିଲା ନା ବୁଝିଲାନି? ତାପରେ ଆସିଲା ନେଗେଟିଭ୍ ଭେକ୍ଟର। ନେଗେଟିଭ୍ ଭେକ୍ଟର କ'ଣ କହିଲେ କ'ଣ ବୁଝ ନା ଯଦି କ'ଣ ହେଇଥିବ ମାଗ୍ନିଚ୍ୟୁଡ଼ ସମାନ ହେଇନଥିବ, ତାହେଲେ କ'ଣ ହେଇଥିବ? ଗୋଟେ କ'ଣ ହେଇଥିବ? ଗୋଟେ ବଡ଼ ହେଇଥିବ, ଗୋଟେ ଛୋଟିଆଟେ ହେଇଥିବ, ନା ନାଇଁ? ମାଗ୍ନିଚ୍ୟୁଡ଼ ସମାନ ହେଇନଥିବ, କିନ୍ତୁ କ'ଣ ହେଇଥିବ? ଥିଟା ହେଲା 180 ଡିଗ୍ରୀ। ତେଣୁ ଲେଖିଦେଉଛି ଏର magnitude is not equal to Veer magnitude, ତାପରେ ଆଉ କ'ଣ ଥିଟା ହେଲା 180 ଡିଗ୍ରୀ ଯଦି ହେଇଥିବ, ତାକୁ ମୁଁ କ'ଣ କହିବି? Negative vector. ତାପରେ ଟାଇପ୍ସ ଆସିଲା ଆମର କ'ଣ ହେଲା? Perpendicular vector. Perpendicular ମାନେ କ'ଣ? ଲମ୍ବ, ଗୋଟେ ପ୍ରତି ଆଉ ଗୋଟେ କ'ଣ ଲମ୍ବ ଭାବେ ରହିବ। ଲମ୍ବ ମାନେ କ'ଣ? ଗୋଟେ ଅନ୍ୟ ଜଣ ପ୍ରତି 90 ଡିଗ୍ରୀ ହେଇକି ରହୁଥିବ, ତାକୁ ମୁଁ କ'ଣ କହିବି? Perpendicular vector. ତେଣୁକରି ଧର ଏଇଟା ହେଲା ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର। ତେଣୁକରି ଆଉ ଚିହ୍ନ ଦେଇଦେଲି, ଆର ଧର ଚିହ୍ନ ଦେଇଦେଲି, ଏଇଟା ହେଲା ଏ, ଏଇଟା ହେଲା ବି ଭେକ୍ଟର ହେଇଥିବ। ତେଣୁକରି ଏ ଭେକ୍ଟର କ'ଣ ଅଛି? ବି ଭେକ୍ଟର ପ୍ରତି କେଉଁଠି କେତେ ଡିଗ୍ରୀ ଅଛି? 90 ଡିଗ୍ରୀ ଅଛି। ତେଣୁକରି A vector and B vector ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ ଅଛି। ତେଣୁକରି ତାଙ୍କୁ ସେମାନେ ଦୁଇ ଜଣଙ୍କୁ କ'ଣ କହିବି? ପରସ୍ପରର ପରପେଣ୍ଡିକୁଲାର ଭେକ୍ଟର୍ସ। ବୁଝିହେଲା ନା ନାହିଁ? Perpendicular vector. ତାପରେ ଆସିଲା ଅର୍ଥୋଗୋନାଲ ଭେକ୍ଟର। କ'ଣ ହେଲା? ଅର୍ଥୋଗୋନାଲ ଭେକ୍ଟର, ଅର୍ଥୋଗୋନାଲ ଭେକ୍ଟର, ଠିକ୍ ଅଛି। ଅର୍ଥୋଗୋନାଲ ଭେକ୍ଟର। ଅର୍ଥୋଗୋନାଲ ଭେକ୍ଟର ଯଦି ତିନିଟା ଯାକ ଭେକ୍ଟର କୁହନ୍ତୁ ପରସ୍ପର ପ୍ରତି 90 ଡିଗ୍ରୀ ହେଇ ରହୁଥିବେ, ତାକୁ ହିଁ ମୁଁ କ'ଣ କହିବି? ଅର୍ଥୋଗୋନାଲ ଭେକ୍ଟର କହିବି। ତାହେଲେ କ'ଣ କରିବା? ତିନିଟା ଭେକ୍ଟର କରିଦେବି। ତାହେଲେ ଏଠି ଗୋଟେ ଭେକ୍ଟର ଇଏ ଅଛି, ଇଏ ଗୋଟେ ଭେକ୍ଟର ଅଛି, ଇଏ ଗୋଟେ ଭେକ୍ଟର ଅଛି। ତେଣୁକରି ତିନିଟା ଯାକ ଭେକ୍ଟର କ'ଣ ହେଲା? ଇଏ ହେଲା ଏ ଭେକ୍ଟର, ଇଏ ହେଲା ବି ଭେକ୍ଟର, ଇଏ ହେଲା ସି ଭେକ୍ଟର। ତେଣୁକରି ପରସ୍ପର ପ୍ରତି କ'ଣ ହେଲା? 90 ଡିଗ୍ରୀ। ଯଦି ପରସ୍ପର ପ୍ରତି ସମସ୍ତେ 90 ଡିଗ୍ରୀ କରିକି ରହିବେ, ତାହେଲେ ଏଇ ଯେଉଁ ଆଙ୍ଗେଲ ହେବ ସବୁ ଜାଗା 90, 90 ଆଉ ଇଏ ମଧ୍ୟ 90 ଡିଗ୍ରୀ। ତେଣୁକରି ସି ଭେକ୍ଟର ତାହେଲେ କ'ଣ କହିବ? ତାକୁ ସେମାନଙ୍କୁ କ'ଣ କହିବି ନା ଆମର ଅର୍ଥୋଗୋନାଲ ଭେକ୍ଟର କହିବି। ଅର୍ଥୋଗୋନାଲ ମାନେ ତିନିଟାକ ଭେକ୍ଟର ପରସ୍ପର ପ୍ରତି 90 ଡିଗ୍ରୀ କରିକି ରହିବେ। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ଅର୍ଥୋଗୋନାଲ ଭେକ୍ଟର। ତାପରେ ଆଉ ଗୋଟେ ଟାଇପ୍ସ ଆସିବ ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। ଏଇଟାକୁ ଲେଖିଦେଉଛି। ତାହେଲେ କ'ଣ ହେଲା? ଗୋଟେ ଟର୍ମ ଆସିଲା। ଟର୍ମ କ'ଣ ଆସିଲା ନା ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। ଆମେ ୟୁନିଟ୍ ଶବ୍ଦର ମାନେ କ'ଣ ବୁଝୁଥିଲେ? ୟୁନିଟ୍ ମାନେ ଏକ। ଯେଉଁ ଅର୍ଥୋଗୋନାଲ ଭେକ୍ଟର ମୂଲ୍ୟ ନା କେତେ ହେଇଥିବ ନା ଏକ ହେଇଥିବ, ତାକୁ କ'ଣ କହିବି? ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। ଏଇ ଆକୁ କ'ଣ କହୁଥିଲେ? ଅର୍ଥୋଗୋନାଲ ଭେକ୍ଟର ମାନେ A vector, B vector, C vector. ତାହେଲେ ଅର୍ଥୋଗୋନାଲ ଭେକ୍ଟର ମାନଙ୍କ ଭିତରେ ଯେଉଁ ଭେକ୍ଟର ମାନେ ଅଛନ୍ତି ଯାହାଙ୍କର ମୂଲ୍ୟ କ'ଣ ହେଲା ଏକ ଅଛି, ତାକୁ ମୁଁ କ'ଣ କହିବି? ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। ତେଣୁକରି ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର ଗୁଡ଼ିକ ହେଲା ଏକ୍ସ ଆକ୍ସିସ୍ ଯିଏ ରହେ, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା ହେଲା ଜେଡ୍ ଆକ୍ସିସ୍। ତେଣୁ ଏକ୍ସ ଆକ୍ସିସ୍ରେ ଯିଏ ରହେ ଯେଉଁ ୟୁନିଟ୍ ଭେକ୍ଟର, ତାକୁ କ'ଣ କହନ୍ତି? I cap. ମାନେ ଆର ମୂଲ୍ୟ କେତେ ହେଇଥିବ? 1 ହେଇଥିବ। ତାହେଲେ ୱାଇ ଆକ୍ସିସ୍ ଯିଏ ରହେ ତାକୁ ଆମେ କ'ଣ କହନ୍ତି? ଜେ କ୍ୟାପ୍। ଆଉ ଜେଡ୍ ଆକ୍ସିସ୍ରେ ଯିଏ ରହେ ତାକୁ ଆମେ କ'ଣ କହୁଛେ? କେ କ୍ୟାପ୍। ତେଣୁକରି ଏଠି ଲେଖିଦେଉଛି I cap is equal to J cap is equal to K ର କ୍ୟାପ୍। ତେଣୁକରି ଏମାନଙ୍କ ମୂଲ୍ୟ କେତେ ନା 1। ବୁଝିହେଲା ନା ବୁଝିହେଲାନି? ଏମାନଙ୍କୁ କ'ଣ କୁହାଯାଉଛି? ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। କ'ଣ ପାଇଁ? ଏଇ ଭେକ୍ଟର ମାନଙ୍କର ମୂଲ୍ୟ, ଏମାନେ ଭେକ୍ଟର ଗୁଡ଼ିକ ପରସ୍ପର ପ୍ରତି 90 ଡିଗ୍ରୀ ହେଇକି ଅଛନ୍ତି, କିନ୍ତୁ ଏମାନଙ୍କ ସମସ୍ତଙ୍କର ମୂଲ୍ୟ କେତେ ନା 1। ତେଣୁକରି ୟାଙ୍କୁ କୁହାଯାଉଛି ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର୍ସ। ତାପରେ ଭେକ୍ଟରର ଟାଇପ୍ସ ଆସିଲା ନା ପୋଜିସନ୍ ଭେକ୍ଟର। ପୋଜିସନ୍ ମାନେ କ'ଣ? ଜଣଙ୍କ ସ୍ଥାନ, ସ୍ଥାନକୁ ନିରୂପଣ ଯେଉଁ ଭେକ୍ଟର ଦ୍ୱାରା ସ୍ଥାନ ଜଣଙ୍କର ନିରୂପଣ କରାଯାଏ, ତାକୁ ମୁଁ କ'ଣ କହିଛି? ପୋଜିସନ୍ ଭେକ୍ଟର କୁହାଯାଇଛି। ତେଣୁ ପୋଜିସନ୍ ଭେକ୍ଟର କ'ଣ କରିଦେବା? ଧର ମୁଁ ଗୋଟେ ଏକ୍ସ ଆକ୍ସିସ୍ ନେଇଗଲି, ଗୋଟେ ୱାଇ ଆକ୍ସିସ୍, ଗୋଟେ ଏକ୍ସ ଆକ୍ସିସ୍ ନେଇଗଲି। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ ଆକ୍ସିସ୍। ତାହେଲେ କ'ଣ କହିଲି? ଗୋଟେ ପଏଣ୍ଟ ଦେଲି। ତେଣୁକରି ପଏଣ୍ଟ ଯେତେବେଳେ ଦେଉଛି, ତାହେଲେ ଏକ୍ସ ଆକ୍ସିସ୍ ଅନୁସାରେ ମୂଲ୍ୟ ଥିବ, ୱାଇ ଆକ୍ସିସ୍ର ସହିତ ମୂଲ୍ୟ ଥିବ। ଧର ଏ ପଏଣ୍ଟର ନାଁ ଦେଲି ମୁଁ ପି ଦେଲି। ତେଣୁ ଏକ୍ସ ଆକ୍ସିସ୍ ତାର 3, 4 ଯାହା ବି ଥିବ, ୱାଇ ଆକ୍ସିସ୍ରେ ବି ସେମିତି କ'ଣ ଥିବ?
2, 3, 4 ଯାହା ଅନୁସାରେ ମାପ କରି ଆମେ ଗ୍ରାଫ ଦ୍ୱାରା ଡିନୋଟ୍ ଯେମିତି କରୁଥିଲେ ସେମିତି ନା ନାହିଁ? ଛୋଟବେଳେ ପଢ଼ିଥିଲେ। ତେଣୁକରି ୟାର ଲେଖିଦେଲି ଏକ୍ସ କମା ୱାଇ ଲେଖିଦେଲି। କ'ଣ ପାଇଁ? ଏକ୍ସ ଆକ୍ସିସ୍ରେ ବି ତାର ମୂଲ୍ୟ ଥିବ ଆଉ ୱାଇ ଆକ୍ସିସ୍ରେ ବି ତାର ମୂଲ୍ୟ ଥିବ। ତେଣୁକରି ଏଇଟାକୁ ମୁଁ ଯେତେବେଳେ କ'ଣ କରିବି, ଅରିଜିନ୍ ସହିତ ବା ଏଇଠି ସେଣ୍ଟର ସହିତ କ'ଣ କରିବି, ସେଣ୍ଟର ଯେଉଁ ଓ ପଏଣ୍ଟ ଅଛି, ଏଇ ପଏଣ୍ଟ ସହିତ ଜଏନିଂ କରିବି। ତେଣୁକରି ଏଇଟାକୁ କ'ଣ କହିବି? ଏଇଟା ଧର ମୁଁ ଆର୍ ଭେକ୍ଟର ନାଁ ଦେଲି। ତେଣୁକରି ତାକୁ ମୁଁ କ'ଣ କହିବି? Position vector. ତାହେଲେ କ'ଣ ହେଲା? ଗୋଟେ ଆକ୍ସିସ୍ରେ କ'ଣ କରିବି ମୁଁ ଗୋଟେ ରାଣ୍ଡମଲି ଗୋଟେ ପଏଣ୍ଟ ନେଇକି ତାକୁ ଯଦି ମୁଁ କ'ଣ କରିବି, ଅରିଜିନ୍ ସହିତ ଜଏନିଂ କଲା ପରେ ସିଏ ଯେଉଁ ଭେକ୍ଟର କ'ଣ କଲା, ଗଠନ କଲା, ତାକୁ ମୁଁ କ'ଣ କହିବି? ଆମର ପୋଜିସନ୍ ଭେକ୍ଟର। ତେଣୁକରି ପୋଜିସନ୍ ଭେକ୍ଟର କିଏ ନା ଆର୍ ଭେକ୍ଟରକୁ ମୁଁ କ'ଣ କରାଯାଏ? ପୋଜିସନ୍ ଭେକ୍ଟର କୁହାଯାଏ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆର୍ ଭେକ୍ଟରର ମୂଲ୍ୟ କେତେ ହେବ ନା I cap x plus j cap y। କ'ଣ ପାଇଁ ନା ଏକ୍ସ ଆକ୍ସିସ୍ରେ ତାର ମୂଲ୍ୟ ଥିବ, କେତେ ବାଟ ଯାଇଛି ସେଟା ହେଲା ଏକ୍ସର ମୂଲ୍ୟ। I cap ଗୁଣିଲି ମାନେ କ'ଣ ହେଲେ? I cap ମାନେ ୟୁନିଟ୍ ଭେକ୍ଟର, ଏକ ଗୁଣିବି। କ'ଣ ପାଇଁ ନା ଏକ୍ସ ଆକ୍ସିସ୍ରେ ଯିଏ ରହେ ତାକୁ ଆଇ ଆମେ କ'ଣ କରୁଛେ? I cap ଦ୍ୱାରା ଡିନୋଟେଡ଼ କରାଯାଏ ଯେଉଁ ୟୁନିଟ୍ ଭେକ୍ଟର। ତେଣୁକରି ଜେ କ୍ୟାପ୍ ସେମିତି ୱାଇ ଆକ୍ସିସ୍ରେ ଯିଏ ରହେ ଜେ କ୍ୟାପ୍। ତେଣୁକରି ୱାଇରେ ବି ତାର ଭ୍ୟାଲୁ ଥିବ। ତେଣୁକରି ଆର୍ ଭେକ୍ଟରର ମୂଲ୍ୟ ହେଲା I cap x plus j cap y। ତାର ମ୍ୟାଗ୍ନିଚ୍ୟୁଡ଼ କେତେ ହେବ? ମ୍ୟାଗ୍ନିଚ୍ୟୁଡ଼ ମାନେ ତା ମୂଲ୍ୟଟା। ତେଣୁକରି ମୂଲ୍ୟଟା କ'ଣ ହେବ? ତା ଫର୍ମୁଲା ହେଲା root over under x square plus y square କଲେ ଆର୍ର ମୂଲ୍ୟ କେତେ ବାହାରିଯିବ, ଏଇଠୁ ଏତିକି ଡିଷ୍ଟାନ୍ସ କେତେ ମିଟର ସେଣ୍ଟିମିଟର କେତେ କ'ଣ, ଏଇ ଫର୍ମୁଲା ଅନୁସାରେ ବାହାରିଯିବ। ଏକ୍ସର ଭ୍ୟାଲୁ ପକାଇବା, ତାର ସ୍କୋୟାର କରିବା, ପ୍ଲସ୍ ୱାଇର ଭ୍ୟାଲୁ ପକାଇବା, ତାର ସ୍କୋୟାରର ହୋଲ୍ ରୁଟ୍ ଓଭର କଲେ ଆମେ ହେଲା ପୋଜିସନ୍ ଭେକ୍ଟରର ଆମର କ'ଣ ପାରିବା ନା ମୂଲ୍ୟ ବାହାର କରିପାରିବା। ତାପରେ ଯେମିତି ଏଇଟା ହେଲା ପ୍ଲେନ୍ରେ, ସେମିତି ଆମେମାନେ କ'ଣ କରିପାରିବା? ଆମେ 3Dରେ ମଧ୍ୟ କରିପାରିବା। ଏକ୍ସ ୱାଇ ଜେଡ଼୍ ଥିଲେ ମଧ୍ୟ ତା ସେଇ ଭେକ୍ଟରର ମଧ୍ୟ ଆମେ କ'ଣ କରିପାରିବା? ପୋଜିସନ୍ ବାହାର କରିପାରିବା। ତେଣୁକରି ଏଇଟା ହେଲା ଏକ୍ସ ୱାଇ କମା ଜେଡ଼୍ ବି ରହିବ, ଏକ୍ସ ୱାଇ ଜେଡ଼୍ ରହିବ। ତେଣୁକରି ତିନିଟା ଆକ୍ସିସ୍ ଅଛି, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଆଉ ଜେଡ଼୍ ଆକ୍ସିସ୍। ସେଇ ଅନୁସାରେ ତାର ମଧ୍ୟ ଭ୍ୟାଲୁ ହେଲା R vector is equal to କେତେ ହେବ ନା I cap x plus j cap y plus k cap z ହେବ। ସେମିତି ତାର ମ୍ୟାଗ୍ନିଚ୍ୟୁଡ଼ କେତେ ହେବ? Magnitude is equal to root over under x square plus y square plus z square ସାଙ୍ଗରେ ସମାନ ହେବ। ବୁଝିହେଲା ନା ବୁଝିହେଲାନି? ଏଇଠି ଆମର କ'ଣ କଲା, ଧର ଦୁଇଟା ଆକ୍ସିସ୍ରେ ଥିଲେ ମଧ୍ୟ, ଆକ୍ସିସ୍ରେ ଥିଲେ ବା ଆମର ପ୍ଲେନ୍ରେ ଥିଲେ ବା ସମତଳରେ ଥିଲେ ବାହାର କରିପାରିବା, ଆଉ ସ୍ପେସ୍ରେ ବା ଶୂନ୍ୟରେ ଥିଲେ ତାର ମଧ୍ୟ ଆମେ ପୋଜିସନ୍ ବାହାର କରିପାରିବା। ଏଇ ଅନୁସାରେ ମୁଁ ଗୋଟେ କ'ଣ କରିବି, ପୋଜିସନ୍ ଭେକ୍ଟରକୁ ବ୍ୟବହାର କରି ମୁଁ କ'ଣ କରିବି, ଗୋଟେ ପଏଣ୍ଟ ଦେଇକି ପଏଣ୍ଟର ମଧ୍ୟ କ'ଣ ବାହାର କରିପାରିବି, ତାର ପୋଜିସନ୍ ଭେକ୍ଟର ବାହାର କରିପାରିବି। ଆଉ କ'ଣ ଗୋଟେ ପ୍ଲେନ୍ରେ ଧର ଏଇ ଯେଉଁ ସ୍ପେସ୍ରେ ଯାଉଛି, ଗୋଟେ ଉଡ଼ାଜାହାଜ ଯାଉଛି ବା ଗାଡ଼ି ନେଇକି ଆମେ ଯାଉଛେ, ତେଣୁ ତାର ମଧ୍ୟ କ'ଣ ନା ପୋଜିସନ୍ ଆମେ ଏଇ ଭେକ୍ଟରର ଫର୍ମୁଲା ଅନୁସାରେ ତାକୁ ଆମେ ବାହାର କରିପାରିବା। ତାପରେ ଆମ ଟର୍ମ ଆସିଲା କ'ଣ ହେଲା, ତାପରେ ଟାଇପ୍ସ ଆସିଲା କ'ଣ ହେଲା, ଡିସପ୍ଲେସମେଣ୍ଟ ଭେକ୍ଟର। ଡିସପ୍ଲେସମେଣ୍ଟ କ'ଣ କହିଲେ? ବିସ୍ଥାପନ ନା ନାଇଁ, ଓଡ଼ିଆରେ ପଢ଼ିଥିଲେ ବିସ୍ଥାପନ। ତେଣୁକରି ବିସ୍ଥାପନ ଭେକ୍ଟର କହିଲେ କ'ଣ ବୁଝ? ତାହେଲେ କ'ଣ କହିଲି ମୁଁ? କ'ଣ କହିଲି? ପୋଜିସନ୍ ଭେକ୍ଟର ବାହାର କରିଦେଲି। ପୋଜିସନ୍ ଭେକ୍ଟର କେମିତି ବାହାର କଲେ ନା ଯଦି ଗୋଟିଏ ପଏଣ୍ଟରୁ କ'ଣ କରିବି, ପଏଣ୍ଟକୁ କ'ଣ କରିବି ମୁଁ ଯଦି ଅରିଜିନ୍ ସହିତ ଜଏନିଂ କରିବି, ଏଇଟା ହେଲା ଅରିଜିନ୍, ଆମର ଅରିଜିନ୍ ସହିତ ଜଏନିଂ କରିବି, ତାକୁ ମୁଁ କ'ଣ କହିବି ନା ତାକୁ କ'ଣ କହିବି ମୁଁ? ପୋଜିସନ୍ ଭେକ୍ଟର କହିବି। ତେଣୁକରି ଆ ନା ଦେଲି ଧର ମୁଁ ପି, ତାହେଲେ ଆଉ ଗୋଟେ ଭେକ୍ଟରକୁ ଏଠି ଧର ମୁଁ ଜଏନିଂ କଲି ପୋଜିସନ୍ରେ, ତାହେଲେ ଏଇ ପଏଣ୍ଟ ଜଏନିଂ କଲି, ଆ ନାଁ ଦେଲି ଧର ମୁଁ ହେଲା କ୍ୟୁ ଭେକ୍ଟର। ତେଣୁକରି ପି ଆଉ କ୍ୟୁ ଭେକ୍ଟର ହେଲା କ'ଣ ହେଲା ଆମର ପୋଜିସନ୍ ଭେକ୍ଟର ହୁଅନ୍ତୁ। ତେଣୁକରି ଏଇ ପୋଜିସନ୍ ଭେକ୍ଟର ମଧ୍ୟରେ ଯେତିକି ଦୂରତା ଅଛି, ମଧ୍ୟରେ କେତେ ଦୂରତା ଅଛି ନା ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା। ତେଣୁକରି ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତାକୁ ମୁଁ କ'ଣ କହିବି? Displacement vector. ଦୁଇଟା ପୋଜିସନ୍ ଭେକ୍ଟର ଭିତରେ ଥିବା ଅନ୍ତରକୁ ମୁଁ କ'ଣ କହିବି ନା ଡିସପ୍ଲେସମେଣ୍ଟ ଭେକ୍ଟର। ତେଣୁକରି ଡିସପ୍ଲେସମେଣ୍ଟ ଭେକ୍ଟର ଧର ମୁଁ ଆର୍ ଦ୍ୱାରା ଡିନୋଟେଡ଼ କଲି, ତାହେଲେ ଆର୍ର ଭ୍ୟାଲୁ କେତେ ହେବ? R vector is equal to P vector minus Q vector ସାଙ୍ଗେ ସମାନ ହେବ। ତେଣୁକରି ଏଇଟା ହେଲା ଆମର ହେଲା ଡିସପ୍ଲେସମେଣ୍ଟ ଭେକ୍ଟର। ତେଣୁକରି ଭେକ୍ଟର ଟାଇପ୍ସ ଆମର ଏଇଠି ସମାପ୍ତ ହେଲା। ତାପରେ ଆମେ ପଢ଼ିବା ଭେକ୍ଟର ଆଡ଼ିସନ୍ ସବଟ୍ରାକ୍ସନ୍ ପଢ଼ିବା ଆର କ୍ଲାସ୍ରେ।